ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୋର ତାହେଲେ ଦେଖୁଛନ୍ତି, ବହୁତ ଜୋରେ ଜ୍ୱର, ତଣ୍ଟି ବସିଯାଇଛି, ଭଲରେ କଥା କହିପାରୁନି। ସେ କହୁଛି ମୋ ଦେଖା ଗୋଟେ ଶୋଇଛି, ଗୋଟେକି ଖାସ ଜ୍ୱର ମାନେ ଛାଡ଼ି ଯାଇଛି, ଟିକେ ଲାଷ୍ଟ ଲାଷ୍ଟ ଅଛି। କ'ଣ କରିବା, ଦେହ ବହୁତ ଖରାପ। ଦେଖାଯାଉ କେତେ ଦିନ ରହୁଛି। I Hope କି ଦେହ ଜଲ୍ଦି ଭଲ ହେଇଯାଉ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ମୁଁ ଦେଇପାରେ। ବୋଲ, ହାଇ କରିଦେଲୁ, ହାଇ କରିଦେଲୁ। ଦିନ ଆସିକି ବାଜିଲାଣି 11:30 କି 12ଟା, ବଟ୍ ଦେହ ଖରାପ ଯୋଗୁଁ ଏମିତି ଘୋଡ଼ି ହେଇକି ବସିଛି। ଚାଲନ୍ତୁ ଡାକ୍ତରଖାନା ଯିବା। ଆମେ 3ଟା ବେଳେ ଆସିଥିଲୁ ଡାକ୍ତରଖାନା ମେଡ଼ିକାଲ, ତ ମେଡ଼ିକାଲ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ଡକ୍ଟର କେହି ବି ନଥିଲେ। କହିଲେ ଆମକୁ 5ଟାରେ ଆସିବା ପାଇଁ। ତ ଚାଲନ୍ତୁ ଫେରିଯିବା, ପୁଣି 5ଟାରେ ଆସିବା। ଏଇ ଦେଖୁଛନ୍ତି, ଆମେ ଅଲରେଡ଼ି 5:30ରେ ହିଁ ଆସିଛୁ। 5:30ରେ ଗୁଡ଼ି ଆମେ ତା ବାବା ବି ଆସିଛନ୍ତି ନେଇକି। ଆଜି ଦିନ ସାରା ମୁଁ ଏମିତି ହିଁ ଶୋଇକି ରହିଛି। ଦେଖିପାରୁଛନ୍ତି, କଥା ବି ଠିକ୍ରେ କହିପାରୁନି, ହାତ ଗୋଡ଼ ପୁରା ଥରୁଛି, ଏମିତି ମାନେ ଜ୍ୱର। ବର୍ତ୍ତମାନ ବହୁତ ଜ୍ୱର ମୋତେ। ଏଇନା ଗଲି ଇଭିନିଂରେ ଯାଇ ଡକ୍ଟରଙ୍କ ପାଖକୁ ମେଡ଼ିସିନ ଆଣିକି ଆସିଲି। ଆଶା କରୁଛି ମୋ ଦେହ ଭଲ ହେଇଯାଉ। ଆଉ ଯଦି ଭଲ ନ ହେବ, କାଲି ପୁଣି କ'ଣ ହେବ ମୁଁ ଜାଣିନି। ଭିଡ଼ିଓ ବନେଇବାର ଇଚ୍ଛା ନାହିଁ, କାହିଁକିନା ମୁଁ ପୁରା ଦିନ ସାରା ହିଁ ଶେଯରେ ପଡ଼ିକି ହିଁ ରହିଥିଲି। ଆଉ ରୋଷେଇ ଆଜି କ'ଣ କରିଥିଲି? ଭାତ, ଡାଲି, ଆଳୁ ସିଝା ହିଁ କରିଥିଲି। ଆଉ ସିଏ ଅଫିସରୁ ମୋତେ ମେଡ଼ିକାଲ ନେବା ପାଇଁ ଆସି, କାହିଁକିନା ମୁଁ ନିଶ୍ୱାସ ବି ନେଇପାରୁନି, କଥା କହିପାରୁନି। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ହେଲା, ପୁଣି କାଲି ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। କାଲି ଯଦି ମୋର ଦେହ ଭଲ ହେଇଗଲା ତ ଠିକ୍ ଅଛି, ଯଦି ନ ଭଲ ହେଲା ତ ଭିଡ଼ିଓ ଆଣିବା ମୁସ୍କିଲ ହେଇଯିବ ମୋ ପାଇଁ, ଭିଡ଼ିଓ ନ ଆସି ବି ପାରେ। ଠିକ୍ ଅଛି, ମୋ ଦେହ ଭଲ ହେଲେ ମୁଁ ନିଶ୍ଚିତ ଭିଡ଼ିଓ କରିବି। ତ ଠିକ୍ ଅଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।